ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲସେ ଥିବେ। ଯେନ୍ ଦିନ ଇତାର ଫଟୋ ଛାଡ଼ିଥିଲି, ତାର ଫଟୋ କଲେକ୍ସନ ତ ବହୁତ ଲୋକ ମତେ କହିଛନ୍, ଇଭେନ୍ ଇନଷ୍ଟାଗ୍ରାମରେ ଆଉ ମୋର୍ ନିଜର ରିଲେଟିଭ ମାନେ କହିଛନ୍ କି ତମେ ଦୁହି ବୁହେନ ଛୁଆନୁ ଏତ୍କି ଦିନ ତକ୍ କେନ୍ତା କରି ରହୁଥିଲ, ତମର ଦୁହି ଲୋକର ରିଲେସନ କେନ୍ତା ଏ, କାଣା ଏ ବୋଲିକରି କହିଛନ୍। ତ ଆମେ ବତାମୁ ଯେ ଦୁହି ଲୋକର ରିଲେସନ କେନ୍ତା ଏ, କାଣା ଏ। ଆପଣମାନେ ଜାନିଛନ୍, ଭାଇମାନଙ୍କର ଭିତରେ ପଛେ ଛୁଆନୁ ବଡ଼ ଭିତରେ କେଚେର ଫେଚେର, ଛୁଆ ବେଲେ ତ ସବୁ ହୁଏ ରେସନ୍, ଆମେ ବି ହଉଥିଲୁ ବହୁତ ହଉଁ ଦୁଇ ଜଣ। ଆମେ ବେଶୀ ଏନ୍ତା କରିଦେମି, ଗାଲି ଲାଗେ ସବୁବେଲେ ଇ ଜିନିଷକେ। ବୋଲେ ପହଲା ତାର ଆଗରୁ କହିବାର ଆଗରୁ ମୁଇଁ ଆପଣମାନଙ୍କୁ କହୁଛେ, ଯେନ୍ମାନେ ନୂଆ ଅଛନ୍ ଆମର ଚ୍ୟାନେଲରେ, ପ୍ଲିଜ ଲାଇକ୍ ଟେ ଲେଖା, ସେୟାର ଟେ ଲେଖା, ସବସ୍କ୍ରାଇବ ଟେ ଲେଖା କରିଦଉନ୍। 400 ନୁ ଉପରେ ବହୁତ ଭିଡିଓ ହେଲାନ, ଦେଖତେ ଯାଉନ୍ ଆପଣମାନେ। ଯେନ୍ମାନେ ପୁରୁଣା ଅଛନ୍, ପ୍ଲିଜ ସେୟାର କରୁନ୍, ଲାଇକ୍ କରୁନ୍ ଆଉ ନିଜର ଲୋକକୁ କହୁନ୍ ଯେ ଇ ଚ୍ୟାନେଲ କେ ଦେଖିବେ, ସମ୍ବଲପୁରୀ ବ୍ଲଗ ଗୁଜରାତି ବୋହୁକେ। ତ ହେଟା ଆମେ ଛୁଆ ଛୁଆ ଥିଲୁ ଦୁହି ଜଣ, ମାମୁଁ ଘର ଯିମୁ। ମାମୁଁ ଘର ଗଲେ ଇତାରନୁ ମୁଇଁ ଲାଗମି, ମୋର୍ ମାମୁଁ ସାଙ୍ଗେ ମିଶିକରି ମୁଇଁ କରି ଖିଜେ ଲାଗିଦେମି। ଆଉ ଇ କିନି ମତେ ଜୁଗି ବସିଥିବା। ଲେଟର, ଇ ମୋର୍ ବାପାକେ ଲେଟର ଲେଖବା ଯେ ବାପା, ଇନ ମତେ ଖିଜେ ଲାଗୁଛେ, ମାମୁଁ ସାଙ୍ଗେ ମିଶିକରି ଏଡ଼ିକେ ଛୋଟ କାଗଜଟେ ନେବା ଲେଖବା ବେଲେ ପଢବାର୍ କେ ବହି ପତ୍ର ମାମୁଁ ଘରକେ ଧରି କରି ଯାଇଥିମୁ ବେଲେ ସେଥିରୁ କାଗଜ କାଢବା।
ପାଖେ ପୋଷ୍ଟ ଅଫିସ।
ଆଉ ପୋଷ୍ଟ ଅଫିସ ପାଖେ ଥିବା, ତ ପୋଷ୍ଟ ଅଫିସ ନ ଯାଇକରି ସେ ବକ୍ସ ଭିତରେ ଭରି ବି ଦେବା କି ମୁଁ ମୋର୍ ବାପାକେ ଚିଠି ପଠେଇଛେ ଆଉ କହିଛେ କି ମାମୁଁ ଆଉ ତୋର ନାଁରେ ଆଉ ବାପା ଆଇବେ ଆଉ ତତେ ଗେଲ ଦେବେ ବୋଲି। ଆଉ ମୁଁ ସବୁବେଲେ ଅନ୍ଦାଟେ କରିଦେମି, ଅଲଗା ଆଡ଼େ ପଲା। ଏଇ ମତେ ପିଛା କରୁଥିବା ନ କି ମୋର୍ ସାଙ୍ଗେ କେତେବେଲେ ଏଇ ଖିଜେ ଲାଗବା। ଏବେ ବି ଘେ ଘେ ମତେ ବି କରିଦେସି। ଇଭିନ୍ ଇହାଦେ ବି ଇନକେ ଆଇଲେ କି ମୁଇଁ ଆମ ଘରକେ ଯାଇଥିମି ବେଲେ ବି ମୁଇଁ ଏନ୍ତା କରିଦେସି ବେଲେ ରାଗ ହେଇଯାଇସି ଆଉ ଆମର ଭିତରେ ଥିବା। ଆଉ ରାତି ଶୁଇଥିଲା ବେଲେ ତାର ବାଲ ଘିଚେ ଆଗ ମୁଇଁ ଏନ୍ତା ରାତି ମତେ ଝୁମରା, ସରି, ମୁଇଁ ଏରୋପ୍ଲେନ ମୁଡରେ ନାଇଁ ରଖିଥି, ହେଥିଲାଗି ସରି। ତ ହେନ୍ତା ବାଲ ଘିଚମି ରାତିକା, ମତେ ଝୁମରା ନାଇଁ ଲାଗ୍ବା, ଉଠମି, ଇ ଶୁଇଥିବା ବେଲେ ବାଲକେ ଘିଚି ଦେମି, ତେଣୁ ଇ କାନ୍ଦବା। ଆଉ ତାରପରେ ଇ ପୁରା ବହୁତ ଛୋଟ ଥାଏ ନା, ମୁଇଁ କହେ କି ତୁଇ ଆମର ଘର ନି ସେ, ଆଉ ତୋତେ ମୋର୍ ବାପା ମା। ଛୁଆ ବେଲେ କାଣା ଇତାକେ ଇ ଯେତେବେଲେ ଛୁଆ ଥିଲା, ତାର ଦିହି ବହୁତ ଖରାପ ଥିଲା। ଜନମ ହେଲା ପରେ ତାକେ ଝାଡା ହେଇକରି ବାନ୍ତି ହେଇକରି ବହୁତ ପୁରା ପୁରା ବହୁତ ପତଲା ବି ଥିଲା। ଇଭିନ୍ କେତନି କେତେ ପୁରା ମାନେ କି ନାଇଁ ଆମର ମରିଯିବା ହିସାବେ ଥିଲା। କଲିଆ ଡୁଷ୍ଟା ପୁରା କଲା ଥିଲା ଜନମ ହେଲା ବେଲେ, ବିଶ୍ୱାସ ନି କରବେ କି ନି, ସେ ପୁରା କଲା କି ମୁଇଁ ନି ଭାବୁଥେ କି ମୋର୍ ବାଗେ ଦିଶବା ବୋଲି କରି। ହେଲେ ମୁଇଁ ତାକେ କାଁ ବୋଲେ ସବୁବେଲେ ମତେ ପିଟୁଛି ଦେଖୁ, ମୁଇଁ ତାକେ ସବୁବେଲେ କାଁ ବୋଲେ, ତୋତେ ବାପା ବୋଉ ସତେ କହେମି କଥା ଗୋଟେ, ଖରାପ ନି ଭାବବୁ, ବାପା ମା।
ଠକିଛୁ, ମୁଇଁ ପଳେଇ ଆସିଲି।
କେନ୍ତା କରି ତୁଇ କଲା ନି ଥାଇ ଠକୁଛୁ ବୋଲଛି। ମୁଇଁ ଏନ୍ତା ବୋଲେ, ଖରାପ ନି ଭାବୁ, ବାପା ମା ତତେ ନି କହନ୍, ଗୁଟେ କଥାଟେ ମୁଇଁ କହୁଛେ ବୋଲେ, ତତେ ଆକ୍ଚୁଆଲି ବଲାଙ୍ଗୀର ନୁ ଆନିଛନ୍ ଗୋ ଜନକରନୁ ବୋଲେ, ଏଇ ଧୁମ୍ କାନ୍ଦେ।
ଆଉ ବାପା ନିକେ ଯିମି।
ମୋର୍ ବାପା ମା ନିକେ ଯା ଆଉ କହେ।
ନାଇଁ, ମୋର୍ ମା ବାପା।
ହଁ, ସରି, ସେ କହେ କି ମୋର୍ ବାପା ମା ନିକେ ମତେ ନେଇ ଦିଅ ତମେ, ମୋର୍ ମା ବାପା ନୁ ଧୁମ୍ ଗାଲି ଖାଏ, ତୁଇ କାଁ ହେଲା ତାର ଏନ୍ତା ଲାଗୁଛୁ ବୋଲନ୍। ଆମେ ଧୁମ୍ ଲାଗେ। ଆଉ ଇ ଏତ୍କି ଏନ୍ତା ଥିଲା, ମୋର୍ ମାର ପନତ କାନି ଛାଡ଼େନି, ଏନ୍ତା ଧରିଥିବା ନ ଯେ ଏନ୍ତା ଧରିକରି ଥିବା ନ ଛାଡ଼େନି। ତ ଛୁଆ ବେଲେ ଏତ୍କି ପାରେ ତାର ମାନେ ଏତ୍କି କୁଛି ଥିଲା, ଘରୁ ଜରି ଗୁଟେ ଯଦି କିଏ ବୋହି ନେଲା ବେଲେ ଧୁମ୍ କେନ୍ ଲାଗେ। କେନ୍ତା ମୋର୍ ଖୁଡି ହେବା ଜାନି ଜାନି କରି, ବର୍ଷା ମୁଇଁ ତୁମ ଘରୁ ଜରିଟେ ଚୁରଉଛେ ବଲବା, ଏନ୍ତା ବୋହି ନେବା ଜରି ବେଲେ ଇ କାନ୍ଦବା ଯେ କାନ୍ଦବା। ତେରୁ ଇଭିନ୍ ଯେତେବେଲେ ପଢିଗଲା ବାହାରକେ ଭୁବନେଶ୍ୱର, ମୁଇଁ ତ ଭାବିନି କି ବାହାରେ ଯାଇକରି ପଢି ପାରବା। କାଁ ହେଲେ କେତେବେଲେ ମୁଇଁ ଏନ୍ତା ଗୋଟେ ଟାଇମ୍ ନିନ କି ମୋର୍ ମାର ପାଖେ ନି ଥିବା। ମୋର୍ ମା କେ ଛାଡି କରି କେହିଁ କେବେ ଯାଉନି ଥି। ମୋର୍ ଖୁଡି ସାଙ୍ଗେ ଥରେ ତାର ମା ଘର ଗଲା ଲାଠୋର, ମୁଇଁ ହଁ ମୁଇଁ ରହେମି ବେଲା, ହେଁ ଗଲା ଏ। ମୁଇଁ କେହିଁ ରହତା ଏନ୍ତା କଲା ଯେ ସେମାନେ ଫେର ଆର ଦିନ ସେ ମାମୁଁ ଆନି ସାରିଲେ, ଆନି ତ ଛାଡିଲେ ଯେ ପେନ୍ ପିଇସନ୍ କି ନି ବସ୍ ନୁ ତାକେ ଶୋଷ ଲାଗଲା, ତ ସେ ମାମୁଁ କେ ପେନ୍ ପିଇମି ବେଲା, ପେନ୍ ନେଇ ଗଲେ ଯେ କେନ୍ତା କଲା ଜିନିଷ ମତେ ଛାଡି ଖୋଲି ନି ଯାଅ ବୋଲେ, ସେ ବୁବରା ପେନ୍ ନେଇ ଯାଇଛେ, ପେନ୍ ପିଇଛେ ଆଉ ଗିଲାସ ସେ ବିଚରା ଦେଇନି ସେ ଦୁକାନ ବାଲା କେ, ଯେନ୍ତା ବି କରୁ ସେ ତାକୁ, ଆଉ ଗିଲାସ ଧରି କରି ପଦମପୁର ପଲେଇ ଆଇଲେ। କହିଲେ ଭାଞ୍ଜି ତ ବୁଆ ସେ ବସ୍ ନୁ ମତେ ଉତରେଇ ତ ଦେଲେ, ପେନ୍ ପିଇବାର ଲାଗି ଆନଲେ, କିନ୍ତୁ ଛାଡି ଯିମି ବେଲେ ନାଇଁ ବୋଲା। ସେ ବସ୍ ମାନେ ଷ୍ଟାର୍ଟ ନି କରି ବସନ୍ କେ ଯିବାର ଲାଗି ସଭେ ଆସିବେ ବୋଲି କରି ଇ ଭାବେ କି ବସ୍ ଛାଡି କରି ପଲେଇ, ଲାଷ୍ଟ ସେ ବିଚରା ସେ ଗିଲାସ ଧରି କରି ପଦମପୁର ପଲେଇ ଆସିଥିଲେ। ଏନ୍ତା କରେ ଇ ଛୁଆ ବେଲେ। ଥରେ କଟକ ଗଲା, ପବ୍ଲିକ ସ୍କୁଲରେ ପଢୁଥିଲା ସେତେବେଲେ, ବହୁତ ଛୋଟ ଥିଲା। ମୋରନୁ ତ ଏଇ 2.5 ବରଷର ହିଁ ସାନ, ଅଢେଇ ବା ଦୁଇ ଅଢେଇ।
ହଁ, ଯେତ୍କି ସାନ।
ଯେତ୍କି ହଉନି ସେ ଅଢେଇ। ତ ବି ମୋର୍ ମା ବାପାକେ ପଚରା, ମୁଁ କନଫ୍ୟୁଜ ରହିଯାଉଛୁ। ତ ଇ କିନି ଯେତେବେଲେ କଟକ ଗଲା, ଆମେ ଭାବୁଥିଲୁ ଇ ନି ଯାଏ ବୋଲେ, ଆମେ ସବୁବେଲେ ଗେଲ ଲାଗେ ବୋଲେ ମୁଇଁ ସେଦିନ ଯେତେ କାନ୍ଦେ, ଇ ପଲେଇ ଯାଇছি ବୋଲେ। ଛୁଆ ଛୁଆ ଥିଲୁ ଦୁହି ଜଣ, ମୁଇଁ ଧୁମ୍ କାନ୍ଦେ ମୋର୍ ମା ବାପା ନୁ, ହେଇଯାଇଛେ ହେଇଯାଇଛେ ବୋଲେ। ମୋର୍ ବାପା ମା କହନ୍, ତୁଇ କେନ୍ତା କାନ୍ଦୁଛୁ, ତାନୁ ତ ସବୁବେଲେ ଲାଗୁଥିସୁ ବଲ। ଆଉ ସବୁବେଲେ ଲାଗେ ବି ତାର ସାଙ୍ଗେ, ଆମେ ସବୁବେଲେ କେଚେର ମେଚେର କେଚେର ମେଚେର ହଉନ ଦୁଇ ଜଣ। ଏବେ ତ ଏବେ ଅଲଗା ହେଇଗଲାନ, ଏବେ ବଡ ସବୁ ଚେଞ୍ଜ ହେଇଗଲାନ। ଆଉ ମତେ ଆଗ ଯେନକେ ଗଲା, ଆମେ କାଣା, ଆମେ କେନ୍ ବିହାଘର ଯିମି କି ନି, ଲୁକର ସାଙ୍ଗେ ନି ବସେ, ଇ ମୋର୍ ମା ସାଙ୍ଗେ ବଇଥିବା, ଆମେ ଛୁଆ ଧରି କରି ଯାହାର ଛୁଆ ଗୋଟେ ପାରମି ଧରି କରି ବୁଲମି। ମୋର୍ ବାପା କହିଥିବେ ଗଲା ବେଲେ, ଇତାକେ ଦେଖବୁ, ଇ ଯଦି କେନ ଛୁଆ ଛୁଇ ଧରିଛେ ବିହାଘରେ ବେଲେ ଆଇଲେ କହିବୁ। ଆଉ ମୁଇଁ ପକ୍କା ଧରମି। ଆଉ ଛୁଆ ଧରବାର କାରଣ ଆଇ ଆସିକରି ଚୁଟି ଦେବା ମୋର୍ ନାଁରେ, ଇ ଏନ୍ତା କରୁଥିଲା ସେନ ସେନ୍ତା। ଆଉ ମୁଇଁ ଛୁଆ ମାନଙ୍କୁ ଧରବାର ବି କାରଣ ଅଛି କି ଚାପବାର ଲାଗି। ଇଭିନ୍ ମୋର୍ କୁକୁର ଛୁଆକେ ବି ମୁଇଁ ଚାପସି, ଆପଣ ମାନେ ଦେଖିଛନ୍, ମତେ ବହୁତ ବଢିଆ ଲାଗ୍ସି ଚାପବାର ଲାଗି। ମୁଇଁ ନେଇଯିମି ତାଙ୍କର ମା ବୁଆନୁ, ଦିଅ ତ ଟିକେ ଦିଅ ବୋଲମି, ଚାପି ଦେମି। ଆଉ ମୋର୍ ବାପା ତୋର କାମ ଧନ୍ଦା ନି ହେତେ ବିହାଘର ଛୁଆ ଧରି ଯାଏସୁ ବୋଲ। ଆଉ ଇ ଆସିକରି କମ୍ପ୍ଲେନ କରିଦେବା କି ନାଇଁ ଗୋ ବାପା, ଆଜକା ବି ହେନକେ ଯାଇଥିଲୁ ଯେ ଇ ଏନ୍ତା କଲା ବୋଲେ। ଆମେ ତୁହେ ଏନ୍ତା କି ଅପୋଜିଟ ବେଲେ ଛୁଆ ବେଲେ ଥିଲୁ, କିନ୍ତୁ ଇହାଦେ ସବୁ ଜିନିଷ ସମାନ ହେଇଗଲାନ। ଛୁଆ ବେଲେ ମୁଇଁ ଯେତ୍କି ଲୋକର ସାଙ୍ଗେ ମିଶମି, ଇ ହେତ୍କି କଲେ କଲେ। ମୁଇଁ ତ କେବେ ନି ଭାବୁଥି କି ଇ ବାହାରକେ ଯିବା, ପଢବା, ଲୋକର ସାଙ୍ଗେ ମିଶିକରି ରହି ପାରବା ବୋଲି। କେନ୍ ଘରୁ କେହି ନି ଯାଏ କାହାରି। ଆମର ଘର ଭିତରେ ମୋର ବାପା ଘରେ ଚାରିଟା ଭାଇ କହିଛନ୍, ସେନ ବି କାହାରି ସବେ କହିବେ ବର୍ଷାକେ କେତେ ଦିନ ପରେ ଦେଖୁଛୁ ବୋଲବେ, କେନ୍ ତିହାର ବାହାରଟେ ହେବା ବୋଲେ। ଆଉ ମୁଇଁ ଏନ୍ତା ଦଉଥିମି ଯେ ମନେ ମନେ ଭାବୁ ବି ଥିବେ କି କାହିଁ ଏତେ ଆଉଛେ ପୂଜା ବୋଲି କରି, ଏ କି ନି କହ ତ। ଆଉ ଗୋଟେ କ୍ୱେଶ୍ଚନ ଆସିଥିଲା ଯେ ତମେ ଦୁହି ଲୋକ ସପୋର୍ଟ କରସ କି ନି ବୋଲି କରି। ସପୋର୍ଟ କଥା ଦେଖୁନ୍, ଭାଇ ଭାଇ ଭିତରେ ସପୋର୍ଟ ହେସି, ବୁହେନ ବୁହେନ ଭିତରେ ହେସି, ଆଉ ବାକି ଲୋକର କଥା ନାଇଁ। ଆମେ ତ ଦୁଇଟା ନ ବୁହେନ, ଆମର ଭାଇ ନାଇନ ଦୁଇଟା, ତ ବହୁତ ସପୋର୍ଟ ହେସି ଆଜି ବୋଲି ନାଇଁ। ଆଉ ଗୋଟେ କ୍ୱେଶ୍ଚନ ଆସିଥିଲା ଯେ ତମର ବୁହେନ ତ ଇହାଦେ ଟୁକେଲ ହେଇକରି ଅଛନ୍ ତ ଚଲବା, ମ୍ୟାରେଜ ପରେ ବି। ଗୁଟେ କଥା ଆପଣ ମାନଙ୍କୁ କହି ଦଉଛେଁ, ଭାଇ ମାନେ ପଛେ ବିହା ହେଇଗଲେ ବଦଲି ଯାଏସନ୍, ଭାଇ ଭାଇ ଭିତରେ କେଚେର ମେଚେର ହେସି, କିନ୍ତୁ ବୁହେନ ମାନଙ୍କର ଭିତରେ ଇ ଜିନିଷ ତ ନି ହେଇପାରେ। ସେ ଯେନ ବି ବିହା ହଉ, ସେ ଜାଣା ବି ତାର ହଜବେଣ୍ଡ ଯେନ୍ତା ଥାଉ ମତଲବ ନାଇନ, କିନ୍ତୁ ସେ ଯଦି ସହି ଥିବା ବେଲେ କାଣା ଅଛି। ମୋର୍ ତାକେ ତ ଦେଖିଛନ୍ ମୋର୍ ହଜବେଣ୍ଡ କେ, ସେ ତାଙ୍କର ଭିତରେ ଏ ସବୁ ନିନ, କିନ୍ତୁ ତାରଟା କେନ୍ତା ଥିବା ସେଟା ମୁଇଁ କହି ନି ପାରେ। ବଟ୍ ସବୁବେଲେ ନିଜର ଉପରେ। ଆଜିକାଲି ଏନ୍ତା ବି କେତେଟା ବୁହେନ ଅଛନ୍ ଯେନ୍ମାନଙ୍କର ଭିତରେ ବିହା ପରେ ହିଂସା ଅହଙ୍କାର ଝଗଡ଼ା ପାତି ହେସି, ବହୁତ ହେସି, କିନ୍ତୁ ଆମର ଭିତରେ ସବୁ ନିନ। ଇକା ସକାଲେ ବିହା ହେଲେ ବି ହେଇ ଜିନିଷ ହିଁ ଥିବା, କିଛି ଚେଞ୍ଜେସ୍ ନାଇଁ ଆସେ ଆମର ଭିତରେ। ଛୁଆ ବେଲେ ଉତ୍ପାତ ହେସନ୍ ସମସ୍ତଙ୍କର କଥା। ମୁଇଁ ଟିକେ ବେଶୀ ଉତ୍ପାତ ଥିଲି, ସତ୍ କହବାର୍ କେ ବୋଲେ ବହୁତ ଉତ୍ପାତ ହୁଏ ମୁଇଁ। ଆଉ ମୁଇଁ ଘରେ କାଣା ସତ୍ କହିବା ବେଲେ ଗୁଟେ ନ ଥିଲି, ମାନେ ହେତେବେଲେ ନି ହେଇତେ ତାର ମୋର ଅଜା ମୋର ଜନ୍ମ ହେବାର ମାସେ ଆଗରୁ ଖରାପ ହେଇଯାଇଥିଲେ ନା ବୋ, ମାସେ ଆଗରୁ ବେଲେ ହେନ୍ତା ମତେ ରଖିଥିଲେ ସମସ୍ତେ। ତ ମୁଇଁ ଆଉ ଇ ହେଲା କି ବହୁତ ରାଗ ହୁଏ ମୋର୍ ମା କେ, ତାକେ ଫିକ୍ ବୋଲେ, ମୋର୍ ମା କେ ଫିକ୍, ତାକେ ନାଇଁ ରଖ ବୋଲେ।
ମୁଇଁ ହେଲେ କି ଜେଲସ୍ ଫିଲ୍।
ଆର୍ ରାଗେ ପଲେଇ ଯା ମୋର୍ ବଡ ମା ମୋର୍ ବଡାପା ସାଙ୍ଗେ ରୁହେ, ତାଙ୍କର ତ ଛୁଆ ପିଲା ନାଇଁ ନ। ହେଲେ ମୁଇଁ ଯାଇକରି ସେନ ଶୁଇମି, କେ ଆସେନି। ମୋର୍ ମା କେ କହେଟା କାଣା ଗୁଟେ ଇଞ୍ଚୁ ଫିକ୍ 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 ବୋଲେ ମୋର୍ ମା କେ ମୁଇଁ। ଆଉ ଧୁମ୍ ଗେଲ ଲାଗେ ମୋର୍ ମା ସାଙ୍ଗେ। ତ ହେଇଟା କହୁଛେ, ଇ ବେଶୀ ନେଇ କହବାର୍ ଇଥିର୍ ଲାଗି କି ବହୁତ ଲୋକ କ୍ୟାମେରା ଆଗାଡ଼େ ବେଶୀ ନି କହନ୍। ତ ମୁଇଁ ଭାଷଣ ଦେଇ ଦଉଛେ, ଆଉ ଖାଲି କରୁଛେ, ଦେଖୁଛନ୍ ଆପଣ ମାନେ, ତ କିଛି ନି କହେ। ତ ତାକେ ଆମେ ଗୁଟେ ନ କ୍ୱେଶ୍ଚନ କରମି କି ଇହାଦେକା ଆମେ ଦୁଇ ଜଣ ଯେନ୍ତା ଅଛୁନ୍, ଆଗକେ 15 ବରଷ 20 ବରଷ ଆମର ରିଲେସନ ଏନ୍ତା ରହବା କି ନି ରହିପାରେ?
ସବୁଦିନ ରହିବା ଅବଭିୟସଲି।
ଆଉ ଗୋଟେ କଥା, ନିଜର ଉପରେ ସେ କେନ୍ ହଜବେଣ୍ଡ କି କେନ୍ ଛୁଆ କି କେନ୍ ପିଲା କି କେନ୍ ମା ବୁଆ କି କେନ୍ ଶାଶ ଶ୍ୱଶୁର ମତଲବ ନାଇନ। ନିଜେ ଯଦି ସହି ଥିବା, ନିଜର ଭିତରେ ଯଦି ହିଂସା ଅହଙ୍କାର ନି ଥିବା ବେଲେ ସବୁ ଠିକ ହେ। ପୁରା ଯେନ୍ତା ଛୁଆ ବେଲୁ ଥିବେ, ଇହାଦେ ଯେନ୍ତା ଅଛୁ ବକର ବକର ହଉଛେ ମୁଇଁ, ସେ ଶୁନୁଛେ, ହେନ୍ତା ହେତେବେଲେ ବି ଚାଲବା। ଯଦି ନିଜର ମନ ଭିତରେ ଯଦି କିଛି ବି ଗୋଟେ ଶକ୍ ପଲେଇ ଆଲା, କିଛି ବି ଡାଉଟ ପଲେଇ ଆଲା କି କିଛି ବି ହିଂସା ଅହଙ୍କାର ଜିନିଷଟେ ପଲେଇ ଆଲା ବେଲେ ସେ ରିଲେସନ ଅଟୋମେଟିକ ଡାଉନ ହେଇଯାଏସି, ସେଟା ଆଉ ହେତ୍କି ଗ୍ଲୋ ନି କରେ ସେ ରିଲେସନଟା। ତ ହେଥିର୍ ଲାଗି ମୁଇଁ କହୁଛେଁ, ଯାହାର ଘରେ ବି ଏନ୍ତା ନି ଭାବବେ କି ଆମର ପାଖେ ଭାଇ ନାନ। ଆମେ ଦୁହେଁ ଭାବସୁଁ କି ଆଜି ଆମେ ପାଞ୍ଚଟା ବୁହେନ ମୋର ବାପା ମାଙ୍କର, ମୁଇଁ କହେସି।
ଘରେ ତ ଖାଲି ଭଉଣୀ।
ଆଉ ମତେ ଲାଗ୍ସି କି ବହୁତ ଭଲ୍ ହେବ ସେ ମା ବାପା କେ ଝି ମାନେ ଯେତେ ବୁଝସନ୍, ପୁଅ ମାନେ ଏତେ ନାଇଁ ବୁଝନ୍ ବାଗି ଲାଗ୍ସି। ଆଉ ଆମେ ଫ୍ୟୁଚର ପ୍ଲାନିଂ ବି ଦୁଇ ଜଣ ଏଭୁ କରି ସାରିଲୁନ କି ଦେଖ, ବାପା ମା ଆଏଜ ଅଛନ୍, ଦେଖ କାଲି ସବକିରର ବାପା ମାର କଥା ସବକିରର ହାତ ଗୋଡ଼ ସବୁଦିନ ନାଇଁ ଚଲୁଥାଏ। ତ ହେଇ କାରଣ ଲାଗି ଆମେ ଦୁଇ ଜଣ ଜବ୍ କରମୁ ହିଁ ବୋଇଲୁ। ତାହେରୁ ମୁଇଁ ତ ଟିଚର ହେଲିନ, ଇ ବି ବ୍ୟାଙ୍କିଂ ର ଏକ୍ଜାମ ମାନେ ଦଉଛେ, ଇ ବି ସର୍ଭିସ କରବା। ତାରପରେ ବାପା ମାର ଯେନ୍ ଟାଇମ ଆସି କି ଗୋଟେ ପୁଅଟେ ମା ବାପାର ଲାଗି ସବୁ କରସି, ସେ ଟାଇମ ଆଇଲେ ଆମେ ଦୁଇ ଜଣ କରମୁ।
ଇ ଯେନ ବି ମ୍ୟାରେଜ କରୁ, ମୁଇଁ ତ ଇନ ଅଛେଁ, ଇ ହେବା। ଆଉ ଗୋଟେ କଥା, ବହୁତ ବଡ ଟପିକ ଦେଖୁନ୍। ଆଜି ମା ବାପା, ସବକିରର ମା ବାପା କଥା ଅଛନ୍, କାଲି ନାଇଁ ଥନ୍। ସବକିରର ଘରର ଷ୍ଟୋରି ଏଇଟା। ସବୁଦିନ ତ ଆମେ ତ ଅମର ଫଲ ନି କେନ୍, ଆମେ ବି ମରମୁ, ଇ ବି ମରବା, ମୁଇଁ ବି ମରମି। କିନ୍ତୁ ବହୁତ ଲୋକ ଏଇଟା ମୋର ମନ ଭିତରେ ଆସି କ୍ୱେଶ୍ଚନ ମତେ କିଏ ନି କରି ଆସି କି ଦେଖୁନ୍, ଗୁଟେ ଝିଟେ ବର୍ଷକ ମା ଘରକେ ଗଲେ ତାର ଜୀବନ ହାଏ ଲାଗ୍ସି, ବର୍ଷେ କେ ଯାଉ କି 2 ବରଷ କେ ଯାଉ କି 4 ବରଷ କେ ଯାଉ। ତ ହେତା କହୁଛେଁ ଯେ ମା ଘରକେ ବର୍ଷେ, 2 ବରଷ, 4 ବରଷରେ ଘେ ହେବାର୍ ଲାଗି ଝିର୍ ମନ ଉଠ ବହୁତ ହେସି। ତ ମତେ ଲାଗ୍ସି କି ମୋର୍ ହଜବେଣ୍ଡ ସାଙ୍ଗେ ବି ମୁଇଁ ଇ ମ୍ୟାଟର ମୁଇଁ ତାହାକୁ କହେସି କି ଦେଖ, ମା ବାପା ଆଜି ଅଛନ୍ ବେଲେ ବର୍ଷା ଇ ଯେବେ ବିହା ହେଇଯିବା ବେଲେ ମତେ କହେସନ୍, ତୁଇ କାଣା କହୁଛୁ, ମୁଇଁ ତୋର କଥା ବୁଝି ପାରୁଛେଁ। ଆମେ ନାଇଁ ଆମର୍ ନିକେ ଆସି ନି ପାରେ ତୋର ବୁହେନ ମୋର୍ ବୁହେନ। ଆକ୍ଚୁଆଲ କଥା ମୋର୍ ହଜବେଣ୍ଡର କଥା କହୁଛେଁ, ସେ ତାକର ବୁହେନ ଗୁଟେ ଗୁଟେ ଥିସନ୍ ନ, ଖାଲି ତାର ବୁହେନ କେ ଦେଖବା, ତାର ଶାଲୀ କେ କି ଶଲା କେ ନାଇଁ ଦେଖେ। ଇ ତାକର ଦିହେ ଇ ଜିନିଷ ନାନ, ଦୁହି ଲୋକ ସମାନ ଦେଖସନ୍। ମୋର୍ ବୁହେନ କେ ଯେନ୍ତା, ତାକର ବୁହେନ କେ ଯେନ୍ତା ଦେଖସନ୍, ମୋର୍ ବୁହେନ କେ ଇ ତ ତାହାକୁ ରାଖୀ ବି ବାନ୍ଧସି, ରାଖୀ ବି ବାନ୍ଧସି ତାହାକୁ। ଆଉ ହେନ୍ତା କଲେ ଯାକେ ରିଲେସନ ଷ୍ଟ୍ରଙ୍ଗ ହେସି। ଆଉ ତାପରେ ହେଇ କଥା, ସତ୍ କଥା, ମୁଇଁ ଇନ ଅଛେ, ଇଭେନ ମୋର୍ କାକାର ଝି ମାନେ, ମୋର୍ ବୁହେନ ମାନେ ଯେନ୍ ଅଛନ୍, ସେମାନେ ବି ଆଇଲେ ପଦମପୁର କେ କେନ୍ କେ ଆଇବେ କହୁନ୍, ହେଁ କି ନାଇଁ? ବାପ ଆମର ଘରେ ଚାରି ଜଣ, ଇହାଦେ ଚାରି ମା ଚାରି ବାପାର ଏଜ୍ ବି ହେଇ ବସଲାନ। କାହାର ଏନ୍ତା ଦିହି ହେତ୍କିରି ଭଲ୍ ବି ନାଇଁନ ନା ବୋ, ଯେତେବେଲେ ଯେନ୍ତା ଯାହାର ଦିହି ଟିକେ ଟିକେ ବିଗିଡ଼ିସି ନ। ତ ହେଇଟା ଭାବସିଁ କି ଏତ୍କି ଯେ ମୋର୍ ବାପା ମାର ଦିହି ପା ଭଲ୍ ଅଛେ, ତାହେଲେ ସବୁଥିରୁ ଦିହି ଖରାପ ହେଲେ ମୋର୍ ବଡ ବାପା ବଡ ମାର ଏଜ୍ ହେଲାନ।
ଠିକ ଅଛି।
ବାକି ଲୋକର ହେନ୍ତା ବିପି ଇଟା ସୁଗର ଏନ୍ତା ତ ସବକିରର ଦିହ ଅଛେ, ହେତ୍କିରି କିଛି ନିନ। କିନ୍ତୁ ମୋର୍ ବାପା ମାର ଏଜ୍ କେ ଜାନିକରି ଦୁଇ ଲୋକର ବଡି ଠିକ ଅଛି, ବହୁତ ବଢିଆ ଅଛି। ଆପଣ ମାନେ କହି ବି ନି ପାରନ୍, ଯେତେଟା ଭିଡିଓରେ ଦେଖିଥିବେ ବି ମୋର୍ ବାପା ମା କେ, ମୋର୍ କାକା ଖୁଡି ମାନଙ୍କର ବି ହାଦେ ହେତ୍କିରି ନି, କିନ୍ତୁ ବଡ ବାପା ବଡ ମାର ଏଜ୍ ହେଲାନ, ତ ଯେନ୍ତା ହେଲେ ବି ଟିକେ ଏଇଟା ହେବା ଯେହେତୁ। ତ ଦେଖିଲେ କାଣା କାଣା କହିଲି ଆଉ କାଣା କାଣା ଆମର ଦୁଇ ଲୋକର ଭିତରେ ଏଇ ଖାଲି ହସତେଲ ଗଲା ଆଉ ମୁଇଁ ଭାଷଣ ମାରିତେଲ ଗଲି। ଇତାର ଆଡୁ ବି ମୁଇଁ କହିଛେ, ମୋର୍ ଆଡୁ ବି ମୁଇଁ କହୁଛେ। ତ କେନ୍ତା ଲାଗଲା ଆମର ଦୁହି ଜଣଙ୍କର, ଦୁହି ବୁହେନର ଛୁଆନୁ ଏତ୍କି ଦିନ ତ ରିଲେସନସିପ ର ଷ୍ଟୋରି ଆପଣମାନଙ୍କୁ, ଆପଣ ମାନେ ବତାବେ। ଆଉ ଯେବେ ବି କିଛି କ୍ୱେଶ୍ଚନ କରିବେ, କ୍ୱେଶ୍ଚନ ମାନଙ୍କର ଆନ୍ସର ଆମେ ଦେମୁ। ରହୁଛୁ, ଜୁହାର।